ପାଠ ପଢ଼ି ଦିନେ ଜଣେ ବଡ଼ ମଣିଷ ହେବାର ରହିଛି ଲକ୍ଷ୍ୟ। ନିଜର ଲକ୍ଷ୍ୟ ଆଗରେ ହାର ମାନିଛି ଅନ୍ଧକାର। ସାଥୀ ସାଜିଛି ରାସ୍ତା କଡ଼ର ବିଜୁଳି ବତୀ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ରାଣୀବାନ୍ଧ ବାଇପାସ୍ ନିକଟରେ। ପାଠ ପଢ଼ି ଦିନେ ସେ ହେବ ଜଣେ ବଡ଼ ମଣିଷ, ହେଲେ ସନ୍ଧ୍ୟା ହେଲେ ଘରେ ଛାଉଛି ଅନ୍ଧକାର। କାହିଁକି ନା ଘରେ ନାହିଁ ବିଜୁଳି ସଂଯୋଗ। ହେଲେ ସେ ହାର ମାନି ନାହିଁ। ନିଜ ଲକ୍ଷ୍ୟକୁ ସାକାର କରିବା ପାଇଁ ବାଇପାସ୍ ରାସ୍ତା କଡ଼ରେ ଥିବା ବିଜୁଳି ବତୀ ତା ପାଇଁ ସାଜିଛି ସାଥୀ। ଆମେ କହୁଛୁ ଜଣେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ଅଭିଷେକ ରାୟଙ୍କ କଥା। ରାଜଗାଙ୍ଗପୁର ସହରର ବାଇପାସ୍ କଡ଼ରେ ଥିବା ନିଜ ଜରି ପଲିଥିନ୍ କୁଡ଼ିଆ ଘରେ ନିଜ ପରିବାର ସାଙ୍ଗରେ ରୁହନ୍ତି ଅଭିଷେକ। ପାଠ ପଢ଼ିବାକୁ ମନରେ ତାଙ୍କର ବହୁତ ଇଚ୍ଛା। ଘରେ ତାଙ୍କର ବିଜୁଳି ସଂଯୋଗ ନଥିବା ବେଳେ ସନ୍ଧ୍ୟା ହେଲେ ଛାଇ ଯାଇଥାଏ ଅନ୍ଧକାର। ନିଜର ଲକ୍ଷ୍ୟ ଆଗରେ ଏହି ଅନ୍ଧକାର ହାର ମାନିଥିବା ବେଳେ ବାଇପାସ୍ ରାସ୍ତା କଡ଼ରେ ଥିବା ବିଜୁଳି ବତୀ ଆଲୁଅରେ ଅଭିଷେକ ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ସରକାରଙ୍କର ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ବେଳେ ଅଭିଷେକ ଭଳି ପିଲାମାନେ ଆଜି ବି ସେହି ଅନ୍ଧକାର ଭିତରେ ହିଁ ନିଜର ପାଠ ପଢ଼ିବା ପାଇଁ ଏପରି ରାସ୍ତା କଡ଼ରେ ବିଜୁଳି ବତୀ ହିଁ ତାଙ୍କ ପାଇଁ ସାଜୁଛି ସାଥୀ। ସୂଚନାରୁ ପ୍ରକାଶ ଯେ ଅଭିଷେକ ଓ ତାଙ୍କ ପରିବାର ବିହାରରୁ ଆସି ବହୁଦିନ ଧରି ରାଜଗାଙ୍ଗପୁର ସହରରେ ରହି ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଘରକୁ ବିଜୁଳି ସଂଯୋଗ ପାଇପାରି ନାହାନ୍ତି। ଏହାଛଡ଼ା ବାଇପାସ୍ ରାସ୍ତାରେ ଯାନବାହନ ଚଳାଚଳ କରୁଥିବା ବେଳେ ମଧ୍ୟ ସେ ନିର୍ଭୟରେ ରାସ୍ତା କଡ଼ ବିଜୁଳି ବତୀ ତଳେ ସେ ପାଠ ପଢ଼ୁଥିବା ଦେଖିବାକୁ ମିଳିଥିଲା। ଆଜି ଆମର ପ୍ରତିନିଧିଙ୍କର ନଜର ପଡ଼ିବା ଫଳରେ ଏହାକୁ ଲୋକଲୋଚନକୁ ଅଣାଯାଇଥିବା ଜଣାପଡ଼ିଛି।
आप कितना साल से यहाँ पर ही हैं?
25 साल हो गए।
आपका अपना गांव कहाँ पर ही है?
और पटना दानापुर थाना पड़ेगा हम लोग।
25 साल से यहाँ पर कितना बाल बच्चा है?
एगो लड़की है, दो गो लड़का है।
आपका लड़का अभिषेक वो स्ट्रीट लाइट का नीचे में पढ़ाई कर रहा है, तो आपका घर में सुविधा नहीं है?
लाइन उन नहीं है सर, तो क्या करेगा।
तो क्या बच्चा का पढ़ाई का आगे में क्या क्या सोचे कि उसको पढ़ाने के लिए क्या करना चाह रहे हैं आप?
तो पढ़ा तो रहे हैं, अब जो हो सकता है वही करेंगे, और क्या तो।
तो ये लड़का क्या सब दिन ऐसे रोड साइड में लाइट के नीचे में पढ़ता है?
पढ़ता है।
कितना क्लास में पढ़ता है?
7 क्लास।
तो अभी ऑनलाइन पढ़ाई हो रहा है तो कैसे कर रहे हैं?
अभी मोबाइल नहीं है।
मोबाइल है, ऑनलाइन पढ़ाई कर रहे हैं? ऐसे ही पढ़ाई कर रहे हैं?
हाँ, ऐसे ही पढ़ाई कर रहे हैं।
धन्यवाद।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।